ଯେତେବେଳେ ଏଇଟା ହେଉଛି କୁବେର ଯନ୍ତ୍ର, ଦୀପାବଳି ଦିନ ଏଇଠି ପ୍ରିପେୟାର କରାହୁଏ। ଯେତେବେଳେ ଆପଣ ଆପଣଙ୍କର ଦୀପାବଳିର ପୂଜା ନିହାତି କରୁଥିବେ, ସେହିଦିନ ଆପଣ ଗୋଟେ ପେପରରେ ଏଇ ଯନ୍ତ୍ରଟିକୁ ବନେଇବେ। ଯେତେବେଳେ ବନେଇବେ, ମୁଁ ଆପଣଙ୍କୁ କହିଲି ଚନ୍ଦନ ଏବଂ କେଶରରେ ୟାକୁ ବନେଇବେ। ବନେଇ ସାରିଲା ପରେ ଆପଣ ଯେଉଁ ସିନ୍ଦୁର ଦେଉଛନ୍ତି, ୟା ଉପରେ ସିନ୍ଦୁରରେ ଓଁ ଲେଖିବେ। ଦେନ୍ ମନେ ରଖିଥାନ୍ତୁ, ଆକୁ ବନେଇଲା ବେଳେ ଗୋଟେ ଟ୍ରିକ୍ ହେଉଛି, ଯେମିତି ମୁଁ ଲେଖିଲି ସେମିତି ଲେଖିବେନି। ଏଇଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଲେଖିଛି। ଆପଣ ଷ୍ଟାର୍ଟ କରି ଆଗ ବକ୍ସ ଗୁଡ଼ା ବନେଇଦେବେ, 20ରୁ ଷ୍ଟାର୍ଟ କରିବେ, 20, 21, 22, 23, 24, 25, 26, 27, 28, ଏଇଟା ଏମିତି ଲେଖା ହୁଏ। ଠିକ୍ ଅଛି, ଲେଖିଦେବେ। ଆକୁ କରିବେ କ'ଣ, ଏଇଟା ବନେଇ ସାରିଲା ପରେ ଆପଣ ଶ୍ରୀମ ମନ୍ତ୍ର ଚାଣ୍ଟ କରିବେ, ଜପ କରିବେ 108 ଥର। ଏବଂ ଯେତେବେଳେ ଜପ କରିସାରିବେ, ଶ୍ରୀମ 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 108 ଥର ଜପ କରିବେ ଏବଂ ଏକ୍ସକ୍ଲେମ୍ କରିବେ। ଆପଣ ପୂଜାରେ ବସିକିରି ନିଜ ଘରକୁ ଧନଧାନ୍ୟରେ ଭରିଦେବା ପାଇଁ ଆପଣ ଏଇ ମନ୍ତ୍ର, ଏଇ ଯନ୍ତ୍ରଟି ବନାଉଛନ୍ତି, ଶ୍ରୀ ମନ୍ତ୍ର ଜପ କରୁଛନ୍ତି। ତାପରେ ସେଇ ପେପରଟିକୁ ନେଇକି ଆପଣ ପର୍ସରେ ରଖିପାରିବେ। ପର୍ସରୁ ବେଟର୍ ହେଉଛି ଆପଣ ଆପଣଙ୍କର ଯେଉଁଠି କ୍ୟାଶ୍ ବକ୍ସ ରଖିଛନ୍ତି, ଯେଉଁଠି ସୁନା ରଖିଛନ୍ତି, ଯେଉଁଠି ରୂପା ରଖିଛନ୍ତି, ଯେଉଁଠି ବିଜନେସ୍ରେ ମନି ରଖୁଛନ୍ତି, ସେଇଠି ରଖିବେ। ଦେଖିବେ ଏଇଟା ଗୋଟେ ବହୁତ ପାୱାରଫୁଲ୍ ଯନ୍ତ୍ର, କୁବେର ଯନ୍ତ୍ର। ଏବଂ ୱାନ୍ ମୋର୍ ଥିଙ୍ଗ, ଯେତେବେଳେ ଆପଣ ବନେଇବେ, ମୋ ପାଖରେ ତ ଏଇଠି ସ୍ପେସ୍ ନାହିଁ, ଆପଣ ଏଇଠି ଧମ୍ ବୋଲି ଲେଖିପାରିବେ, ଇଂରାଜୀରେ DHAM କରି ଲେଖିପାରିବେ। ଚାରିପଟେ ଏଇଠି, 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 ଏଇଠି ଲେଖିଦେବେ। କୁବେରଙ୍କର ବୀଜ ମନ୍ତ୍ର ମଧ୍ୟ ଲେଖିଦେବେ। କରିକି ଆପଣଙ୍କ ମନ୍ତ୍ର ଯନ୍ତ୍ର ପ୍ରିପେୟାର ହୋଇଗଲା। ଯେତେବେଳେ ଜପ କରିବେ, ଶ୍ରୀ ମନ୍ତ୍ର ଜପ କରିପାରିବେ ବା ଧମ୍ ବି ଜପ କରିପାରିବେ। ତାପରେ ତାକୁ ପର୍ସ ବା ମୁଁ ଯେଉଁଠି ଯେଉଁଠି କହିଲି, ଯେଉଁଠି ମନେ ରଖୁଛନ୍ତି ଆପଣ ସେଇଠି ରଖିଦେବେ। କରିକି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସୁଫଳ ମିଳିବ।